ଉତ୍କଳ ଦିବସ ଏବେ ଓଡ଼ିଶା ଦିବସ। ବର୍ଷ ବର୍ଷ ଧରି ଉତ୍କଳ ଦିବସ ଭାବରେ ପାଳିତ ହେଉଥିବା ଏପ୍ରିଲ 1 ତାରିଖ ଏବେ ଓଡ଼ିଶା ଦିବସ ବୋଲି ଗୋଟିଏ ଧାରଣା ସୃଷ୍ଟି ହେଉଛି। କାରଣ ସରକାରୀ ସ୍ତରରେ ଏହାକୁ ଓଡ଼ିଶା ଦିବସ ବୋଲି ଅଧିକାଂଶ ସ୍ଥାନରେ ଲେଖାଯାଇଛି। ସରକାରର ମୁଖିଆ, ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଦିବସ ବୋଲି ଲେଖିଛନ୍ତି। ସରକାରୀ ବିଜ୍ଞାପନରେ ଓଡ଼ିଶା ଦିବସ ବୋଲି ଲେଖାଯାଉଛି। ଏପରିକି ବିରୋଧୀ ଦଳ ନେତା ମଧ୍ୟ ନିଜ ଶୁଭେଚ୍ଛା ବାର୍ତ୍ତାରେ ଏହାକୁ ଓଡ଼ିଶା ଦିବସ ବୋଲି ଉଲ୍ଲେଖ କରିଛନ୍ତି। ସେଭଳି ଅନ୍ୟ କେତେକ ଏହାକୁ ଉତ୍କଳ ଦିବସ ବୋଲି ମଧ୍ୟ କହୁଛନ୍ତି ଏବଂ ଲେଖୁଛନ୍ତି, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। ଉତ୍କଳ ଏବଂ ଓଡ଼ିଶା ପ୍ରକୃତରେ ଏକ ଏବଂ ଅଭିନ୍ନ, କିନ୍ତୁ ଏହି ନାଁ ପରିବର୍ତ୍ତନ ହୋଇଛି କି? ଏମିତି ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। କାରଣ ଆମେ ସମସ୍ତେ ଜାଣିଛେ, 1936 ମସିହା ଏପ୍ରିଲ 1 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା ଏବଂ ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମଧ୍ୟ ଓଡ଼ିଶାର ଗଠନ ହୋଇଥିଲା ଏବଂ ସେବେଠାରୁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରି ଆସୁଛେ। କିନ୍ତୁ ଚଳିତ ବର୍ଷ କିଛି ଭିନ୍ନତା ଆମେ ଦେଖୁଛେ, କାରଣ ଉତ୍କଳ ଦିବସ ପରିବର୍ତ୍ତେ ଓଡ଼ିଶା ଦିବସ ଭାବରେ ସରକାରୀ ଭାବରେ ଉଲ୍ଲେଖ ରହୁଛି। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଉତ୍କଳ ଦିବସ ଏବେ ଓଡ଼ିଶା ଦିବସରେ ପରିବର୍ତ୍ତନ ହେଲା କି? ଏହା ପଛର କାରଣ କ'ଣ ହୋଇପାରେ ବା କୌଣସି ଏହା ପଛରେ ଲଜିକ୍ ରହିଛି କି, ଯାହା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ହୁଏତ ପ୍ରକାଶ କରିନାହାନ୍ତି। କିନ୍ତୁ ଆମେ ଦେଖୁଛେ, ସରକାରୀ ସ୍ତରରେ ହଉ ବା ବିରୋଧୀ ଦଳ ନେତା ହୁଅନ୍ତୁ, ସମସ୍ତେ ଓଡ଼ିଶା ଦିବସ ବୋଲି ଉଲ୍ଲେଖ କରୁଛନ୍ତି। ତେଣୁ ଉତ୍କଳ ଦିବସ ପରିବର୍ତ୍ତେ ଚଳିତ ଥର ଓଡ଼ିଶା ଦିବସ ପାଳନ କରାଯାଉଛି ଏବଂ ଆଗାମୀ ସମୟରେ ମଧ୍ୟ ଏହାକୁ ଓଡ଼ିଶା ଦିବସ ଭାବରେ ଅଭିହିତ କରାଯାଇପାରେ। ତେଣୁ ଆଜି ଆମେ ଦେଖୁଛେ, ବିଭିନ୍ନ ଜାଗାରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଧୁମଧାମରେ ପାଳନ କରାଯାଉଛି। ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହେଉଛି। ଏହା ବାଦ ସତ୍ୟଭାମାପୁରରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ମଧ୍ୟ ପାଳନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏକ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି। ବିକ୍ରମ, ଉତ୍କଳ ଦିବସ ଏବେ ଓଡ଼ିଶା ଦିବସ, ଏହା ପଛର ତାତ୍ପର୍ଯ୍ୟ କ'ଣ ଏବଂ ଏହାକୁ ସମସ୍ତେ ଆମେ ଦେଖୁଛେ ରାଜନୀତିକ ସ୍ତରରେ ବା ବ୍ୟକ୍ତିବିଶେଷ ସମସ୍ତେ ଗ୍ରହଣ କରୁଛନ୍ତି। କ୍ଷମା କରିବେ, ବିକ୍ରମଙ୍କ ସହିତ ଯୋଗାଯୋଗ ବୋଧେ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ବିକ୍ରମଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବୁ। କାରଣ ଆମେ ସମସ୍ତେ ଜାଣିଛେ, ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସ ଭାବରେ ଆମେ 1936 ମସିହା ପରଠାରୁ ଏହାକୁ ପାଳନ କରି ଆସୁଛେ। ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେ ସମୟରେ ହିଁ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା ଏବଂ ଉତ୍କଳ ପ୍ରଦେଶ ବା ଓଡ଼ିଶା ଏଭଳି ଏକ ରାଜ୍ୟ ହୋଇଥିଲା ଯାହାକି ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଖଣ୍ଡ, ଗୋଟିଏ ପଟେ କୋଶଳ, ଅନ୍ୟପଟେ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବିଭିନ୍ନ ଜାଗା ବା ବିଭିନ୍ନ ଖଣ୍ଡ, ବିଭିନ୍ନ ଅଞ୍ଚଳ ଏସବୁ ରାଜ୍ୟ ସହିତ ମିଶି ରହିଥିଲା। କିନ୍ତୁ ସେଠାକାର ଲୋକେ ଓଡ଼ିଆ ଭାଷା ବ୍ୟବହାର କରୁଥିଲେ, ଓଡ଼ିଆ ଭାଷାର ପ୍ରଚଳନ ହୋଇଥିଲା, ଯାହାକୁ କେନ୍ଦ୍ର କରି ମଧୁବାବୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ପରିକଳ୍ପନା ଜନ୍ମ ନେଇଥିଲା ଏବଂ ଶେଷରେ ତାହା ସଫଳ ମଧ୍ୟ ହୋଇଥିଲା। ଏବଂ ଏପ୍ରିଲ 1 ତାରିଖ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଜନ୍ମଗ୍ରହଣ କରିଥିଲା। ତା ପରଠାରୁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ଭାବରେ ଏହାକୁ ପାଳନ କରି ଆସୁଛେ। କିନ୍ତୁ ଚଳିତ ବର୍ଷ ବା ନୂଆ ସରକାର ଆସିବା ପରେ, ପରିବର୍ତ୍ତନ ହେବା ପରେ ଉତ୍କଳ ଦିବସକୁ ପ୍ରଥମ ଥର ପାଇଁ ଓଡ଼ିଶା ଦିବସ ଭାବରେ ନାମିତ କରାଯାଇଛି। ସରକାରୀ କାର୍ଯ୍ୟକ୍ରମ, ସରକାରୀ ଲେଖା, ସରକାରୀ ବାର୍ତ୍ତା ସବୁ ଜାଗାରେ ଆମେ ଦେଖୁଛେ ଉତ୍କଳ ଦିବସ ପରିବର୍ତ୍ତେ ଓଡ଼ିଶା ଦିବସ ଉଲ୍ଲେଖ ରହୁଛି। ତେଣୁ ଏହା ପଛର କ'ଣ ବା କାରଣ ହୋଇଥାଇପାରେ, କାହିଁକି ଏହି ପରିବର୍ତ୍ତନ କରାଗଲା, ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ତେଣୁ ସେ ପ୍ରଶ୍ନ ଯାହା ସବୁ ଆପଣମାନଙ୍କ ମନରେ ରହିଛି, ସେ ପ୍ରଶ୍ନକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। କାହିଁକି ଏହି ପରିବର୍ତ୍ତନ କରାଯାଇଛି, ଏହି ପରିବର୍ତ୍ତନର ଆବଶ୍ୟକତା କ'ଣ, କାହିଁକି ଅତୀତରୁ ବା ପୂର୍ବରୁ ଏହାକୁ ପରିବର୍ତ୍ତନ କରାଗଲା ନାହିଁ, ବର୍ତ୍ତମାନ କାହିଁକି ପରିବର୍ତ୍ତନ କରାଗଲା, ଏଭଳି ଅନେକ ପ୍ରଶ୍ନର ଉତ୍ତର ନିଶ୍ଚୟ ଆପଣମାନେ ଖୋଜୁଥିବେ ଏବଂ ଆମେ ସେସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଉତ୍କଳ ଦିବସରୁ ଓଡ଼ିଶା ଦିବସ, ଏହି ପରିବର୍ତ୍ତନର ଆବଶ୍ୟକତା କ'ଣ, ଏହି ପରିବର୍ତ୍ତନ ପଛରେ କ'ଣ ସବୁ କାରଣ ହୋଇଥାଇପାରେ?
ଦେଖନ୍ତୁ, ଏ ପରିବର୍ତ୍ତନ ହୋଇଛି ବୋଲି ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। କିନ୍ତୁ ଏମିତି କେତେକ ପରିସ୍ଥିତି ବା ଏମିତି କେତେକ ଦୃଶ୍ୟ ଦେଖିବାକୁ ମିଳୁଛି ବା ଉଚ୍ଚାରଣ ବା ଶବ୍ଦ ଦେଖିବାକୁ ମିଳୁଛି, ଯାହାଫଳରେ ଗୋଟେ ଧାରଣା ସୃଷ୍ଟି ହେଇଛି, ବୋଧହୁଏ ଉତ୍କଳ ଦିବସ ବୋଲି ଯେଉଁ ଆମେ ଜାଣି ଆସୁଥିଲେ, ଏପ୍ରିଲ 1କୁ ପାଳନ କରାଯାଉଥିଲା, ତାହା ଏଥର ଓଡ଼ିଶା ଦିବସ ନାଁରେ ପାଳନ ହେଉଛି। ମୁଁ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଉତ୍କଳର ସେଇ ବରପୁତ୍ରମାନଙ୍କର ଦୃଶ୍ୟ ବା ଚିତ୍ର, ଯେଉଁମାନେ ଦୀର୍ଘ ଦିନ ସଂଗ୍ରାମ କରିକିରି ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ତୋଳିଥିଲେ ଏବଂ ସାରା ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ମୁଣ୍ଡ ଟେକିଥିଲା। ଏବଂ ଖାଲି ସେତିକି ନୁହେଁ, ଆଜି ଯେଉଁ ବିଜ୍ଞାପନ ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିଜ୍ଞାପନ ଯେଉଁଠି ସରକାରଙ୍କ ତରଫରୁ ଓଡ଼ିଶା ଦିବସ ପାଳନର ଇଏ ହେଉଛି ବିଜ୍ଞାପନ, ଯେଉଁଠି ଓଡ଼ିଶା ଦିବସ ବୋଲି ସ୍ପଷ୍ଟ ଭାବରେ ଲେଖା ରହିଛି ଓଡ଼ିଶା ଦିବସ ସମାରୋହ, ଅର୍ଥାତ୍ ଉତ୍କଳ ଦିବସ ସମାରୋହ ବୋଲି ଲେଖାଯାଇ ନାହିଁ। ସେଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ନିହାତି ଭାବରେ ଆପଣ ଏଠି ଆଉ ଗୋଟିଏ ଆପଣ ଦୃଶ୍ୟ ଦେଖିବେ, ଯେଉଁଠି ଇଏ ଗୋଟେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଗୋଟେ ବିଜ୍ଞାପନ, ଯେଉଁଥିରେ ପୁରା ପକ୍ଷ ଓଡ଼ିଆ ପକ୍ଷ ପାଳନ ସମ୍ପର୍କରେ ଦିଆଯାଇଛି। ସେଠି 1 ଏପ୍ରିଲକୁ ଆପଣ ଦେଖୁଛନ୍ତି ଓଡ଼ିଶା ଦିବସ ବୋଲି ଲେଖାଯାଇଛି। 1 ଏପ୍ରିଲରେ ଓଡ଼ିଶା ଦିବସ, ଉତ୍କଳ ଦିବସ ଲେଖାଯାଇ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାର ଏହାକୁ ଓଡ଼ିଶା ଦିବସ ବୋଲି ପାଳନ କରୁଛନ୍ତି। ଏ ହେଉଛି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଖବରକାଗଜ ଗୁଡ଼ିକରେ ଦିଆଯାଇଥିବା ବିଜ୍ଞାପନର ଚିତ୍ର। ଅନ୍ୟପକ୍ଷରେ ଆମେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କର ଯେଉଁ ଶୁଭେଚ୍ଛା ବାର୍ତ୍ତା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାହେଇଛି ଓଡ଼ିଶା ଦିବସ 2025 ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କର ବାର୍ତ୍ତା, ଏବଂ ସେଭଳି ଉପରାଷ୍ଟ୍ରପତିଙ୍କର ବାର୍ତ୍ତାରେ ବି ସମାନ କଥା ଲେଖାହେଇଛି, ଓଡ଼ିଶା ଦିବସ 2025।
ଓକେ ବିକ୍ରମ, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ମଧ୍ୟ ଆମେ ମତାମତ ନେବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଉତ୍କଳ ଦିବସ ପରିବର୍ତ୍ତେ ଓଡ଼ିଶା ଦିବସ, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି, କେମିତି ବ୍ୟାଖ୍ୟା କରିବେ ବା ବର୍ଣ୍ଣନା କରିବେ ଏହାର ଆବଶ୍ୟକତା ବା ତାତ୍ପର୍ଯ୍ୟକୁ ନେଇ?
କୌଣସି ପ୍ରକାର କଦର୍ଯ୍ୟ ଖେଳ ତାହା ନିନ୍ଦନୀୟ। ବିଗତ 49 ବର୍ଷ ଧରି ଉତ୍କଳ ଦିବସ, ଏବେ ହେଲା ଓଡ଼ିଶା ଦିବସ। ପ୍ରଥମ ହେଲା ଏହା ଦୁଇଟା ମଧ୍ୟ ତ୍ରୁଟିପୂର୍ଣ୍ଣ। ଆମେ ମାର୍ଚ୍ଚ 3 ତାରିଖ 1936 ମସିହାରେ ବ୍ରିଟିଶ ସଂସଦରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ରାଜପତ୍ର ବା ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ସେଟା ଘୋଷଣା ହେଲା ଯେ ଏପ୍ରିଲ 1 ତାରିଖ ରାଜ୍ୟପାଳ ଯୋଗଦେବେ ସାର୍ ଜନ୍ ଅଷ୍ଟିନ ହୱାର୍ଡ। ଆପଣ ଜାଣନ୍ତି, 1600 ମସିହାରେ ଗୋଟେ ବିବାଦ ହେଲା ଦିନପଞ୍ଜିକାକୁ ନେଇ ବା କ୍ୟାଲେଣ୍ଡରକୁ ନେଇ। ଯୋଉମାନେ ପୋପର ସମର୍ଥକ ସେମାନେ ଏପ୍ରିଲ 1କୁ କଲେ ଏବଂ ଅନ୍ୟମାନେ ଜାନୁଆରୀ 1କୁ କଲେ। ତେଣୁ ଜାନୁଆରୀ 1ର ସପକ୍ଷବାଦୀ ମାନେ ଏପ୍ରିଲ 1ରେ କରୁଥିବା ଲୋକମାନଙ୍କୁ ବୋକା କହିଲେ। ସେଇଦିନ ଠାରୁ ଏପ୍ରିଲ 1 ବୋକା ଦିବସ ଭାବେ ସମଗ୍ର ବିଶ୍ୱରେ ପାଳନ ହେଲା। ଆମେ ଏପ୍ରିଲ 1 ଆମର କିଛି ସମ୍ପର୍କ ନାହିଁ। ଯଦି ରାଜ୍ୟପାଳ ବି କାର୍ଯ୍ୟଭାର ଗ୍ରହଣ କଲେ, କିନ୍ତୁ ଆମେ ସେଇ ଦିନଟାକୁ ଆମେ ଉତ୍କଳ କେବେ ହେଲା 1975 ମସିହା ଅପ୍ରେଲ 1 ତାରିଖ ଦିନ, ହ୍ୟାଲୋ। 1975 ମସିହା ଅପ୍ରେଲ 1 ତାରିଖ ଦିନ ଆଜିର ଯୋଉ ଇନ୍ଦିରା ଗାନ୍ଧୀ ପାର୍କ, ସେ ପାର୍କ ଥିଲା ପ୍ୟାରେଡ ପଡିଆ। ସେଠି ଜୟପ୍ରକାଶ ନାରାୟଣଙ୍କର ଗୋଟେ ସ୍ଥିରୀକୃତ ହେଇଥିଲା ସଭା ହବା ପାଇଁ। ସେ ସଭାକୁ କିଭଳି ଭାବରେ କରି ନ ଯାଇଯିବା, ସେତେବେଳେ କଂଗ୍ରେସ ସରକାର ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବେ ଘୋଷଣା କରି ସେଦିନ ରାଜ୍ୟ ସରକାର ମହା ଆଡମ୍ବରରେ ଗୋଟେ ଉତ୍କଳ ଦିବସ ପାଳନ କଲେ। ସେ ଯୋଉଠୁ ଆମେ ଉତ୍କଳ ଦିବସ ପାଳନ କରୁଛେ। ଯଦିଚ ଆମର ଜନ୍ମ ଗୋଟେ କଥା ହଉଛି, ଗୋଟେ ଶିଶୁର ଜନ୍ମଦିନ ବା ତିଥି ବା ତାରିଖ ତାର ଜନ୍ମ ତିଥି, କିନ୍ତୁ ଯୋଉଦିନ ଏକୋଇଶିଆ ହେଇଥାଏ ସେକୁ କହେ କଣ ଜନ୍ମଦିନ? ଆମର ମାର୍ଚ୍ଚ 3 ତାରିଖ ଦିନ 1936 ମସିହାରେ ରାଜପତ୍ର ବିଜ୍ଞପ୍ତି ପାଇଲା। ବିଶେଷ କରି ବର୍ତ୍ତମାନ ମଧ୍ୟ ଆମେ ଉତ୍କଳ ଗଠନ କରିପାରିନି।
ତାହେଲେ ଆପଣଙ୍କର ସିଧାସଳଖ ମତ କଣ ଏହାକୁ ନେଇ?
ମୋର ସିଧାସଳଖ ମତ, ବର୍ତ୍ତମାନ ଉତ୍କଳ ଦିବସଟି ପାଳନ କରିବାର ପ୍ରାସଙ୍ଗିକ ହେଲା, ଉତ୍କଳର ଅନେକ ଅଙ୍ଗ ଆଜି ଆନ୍ଧ୍ର ଏବଂ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଅଛି। ବିଶାଳ ଉତ୍କଳ ପାଇଁ ଆମେ ଲଢେଇ ଚାଲିଛି। ମାର୍ଚ୍ଚ 3 ତାରିଖ ହଉଛି ଓଡ଼ିଶା ଗଠନ ଦିବସ। ତେଣୁ ମାର୍ଚ୍ଚ 3 ତାରିଖକୁ ଓଡ଼ିଶା ଦିବସ ଭାବରେ ପାଳନ କରାଯିବା ପ୍ରାସଙ୍ଗିକ। କୌଣସି ପରିସ୍ଥିତିରେ ମଧ୍ୟ ଏପ୍ରିଲ 1।
ଅର୍ଥାତ୍ ସରକାରୀ ସ୍ତରରେ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଆପଣ କହୁଛନ୍ତି।
ଏକଦମ ଅଛି।
ଆଜ୍ଞା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ଆମେ କାହିଁକି
ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ ଲାଇନରେ ରହିବେ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ରହୁଛନ୍ତି। ଅନିଲ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଉତ୍କଳ ଦିବସ ନା ଓଡ଼ିଶା ଦିବସ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପଛର ଲଜିକ୍ କ'ଣ ବା କେଉଁ ଉଦ୍ଦେଶ୍ୟରେ ଓଡ଼ିଶା ଦିବସ ବୋଲି ଆମେ କହିବା, ଏହା ପଛର କାରଣ ସବୁ କ'ଣ? ଅନିଲ ବାବୁ, ଶୁଣିପାରୁଛନ୍ତି?
ଦୁଇଟି ଯାକ ଦିବସର ନାଁ ହିଁ ସମାନ। ଉତ୍କଳ ଦିବସ ହଉ ବା ଓଡ଼ିଶା ଦିବସ ହଉ, ଦୁଇଟି ଯାକ ଗୋଟିଏ। ଯେମିତି ଭାରତର ନାଁ ଇଣ୍ଡିଆ, ଭାରତ, ହିନ୍ଦୁସ୍ତାନ। ଆପଣ ସ୍ୱାଧୀନତା ଦିବସକୁ କିଏ ଇଣ୍ଡିପେଣ୍ଡେନ୍ସ ଡେ କହୁଛି, କିଏ ରିପବ୍ଲିକ ଡେ, ରିପବ୍ଲିକ ଡେ କୁ ମଧ୍ୟ ଗଣରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ। ଭିନ୍ନ ଭିନ୍ନ ନାମକରଣରେ କିଛି ଅସୁବିଧା ନାହିଁ। ଏବଂ ଆଜି ମତେ ଲାଗୁଛି 4.5 କୋଟି ଓଡ଼ିଶା ଆଜି ଛାତି ଫୁଲେଇକିରି କହୁଛନ୍ତି ଯେ ମୁଁ ଓଡ଼ିଆ ଏବଂ ମୋ ମାଟିର ଆଜି ଜନ୍ମଦିନ। ତେଣୁ ନିହାତି ଭାବରେ ସାରା ଓଡ଼ିଶାବାସୀଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା। ଏବଂ ଯୋଉଭଳି ଭାବରେ ସରକାର ଏ ପ୍ରଥମ ଥର ପାଇଁ ଗୋଟେ 15 ଦିନିଆ ପକ୍ଷ ପାଳନ କରାଯାଉଛନ୍ତି, ଓଡ଼ିଆ ପକ୍ଷ ପାଳନ ହଉଛି ଏବଂ ଓଡ଼ିଆ ପକ୍ଷରେ ପ୍ରତିଦିନ ନିଶ୍ଚିତ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ଯେମିତିକିରି କୋଉ ଦିନ ବହି କିଣି, ଓଡ଼ିଆ ବହି କିଣିବାର ଦିନ ରଖାଯାଇଛି, କୋଉ ଦିନ ଖଡି ଛୁଆଁ ଦିବସ କରାଯାଇଛି ଯୋଉଥିରେ କି ସମସ୍ତେ ଓଡ଼ିଆ ଲେଖିବେ, କୋଉ ଦିନ ଓଡ଼ିଆ ପାରମ୍ପରିକ ପୋଷାକ ପରିଧାନ କଥା କୁହାଯାଇଛି। ତେଣୁ ଇଏ ସରକାର ଯୋଉ ପଦକ୍ଷେପ ନେଇଛନ୍ତି 15 ଦିନିଆ ଓଡ଼ିଆ ପକ୍ଷ ପାଳନ, ଇଏ ନିଶ୍ଚିତ ଭାବରେ ଯୋଉ ଆମର ଓଡ଼ିଶା ପ୍ରାଇଡ ବା ଓଡ଼ିଆ ଅସ୍ମିତା ଅଛି ତାକୁ ଟିକେ ଆଗକୁ ନେଉଛି। ମୁଁ ଆଜି ମଧ୍ୟ ଦିଲ୍ଲୀରେ ଆପଣ ଦେଖିଥିବେ, ଦିଲ୍ଲୀ ସରକାର ମଧ୍ୟ ଓଡ଼ିଶା ଦିବସ ପାଳନ କରୁଛନ୍ତି। ମତେ ଲାଗୁଛି ପ୍ରଥମ ଥର ପାଇଁ ଗୋଟେ ବାହାର ରାଜ୍ୟରେ ସରକାରୀ ସ୍ତରରେ ଏଭଳି ଦିବସ ପାଳନ କରାଗଲା। ଏବଂ 2 ଦିନ ତଳେ ଆପଣ ଗଣମାଧ୍ୟମରେ ଦେଖିଥିବେ, ଆପଣ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ରଥଯାତ୍ରା ଆଉ ବାଲିଯାତ୍ରାକୁ ଅତୁଲ୍ୟ ମାନ୍ୟତା ମିଳିଲା। ଯୋଉ ମାନ୍ୟତା କଥା ଆମେ ଆଗରୁ ଦାବି ହଉଥିଲା, କେନ୍ଦ୍ର ସରକାର ସେଭଳି ମାନ୍ୟତା ମଧ୍ୟ ଦେଇଛନ୍ତି।
ବିଭୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ବିଭୁ, ଏଇ ଯୋଉ ଯାହା ଅନିଲ ବାବୁ କହୁଛନ୍ତି କି ଆଜ୍ଞା ପ୍ରଦ୍ୟୁମ୍ନ ଶତପଥୀ ବି କହିଲେ, ମୁଁ ଖାଲି ସୂଚନା ଦେବା ପାଇଁ ଚାହିଁବି ଯେ ଏଇ ଯୋଉ ଚର୍ଚ୍ଚା, ଏଇ ଯୋଉ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଉ ଟ୍ୱିଟ୍ କରିଛନ୍ତି ସେଥିରେ ସେ ଲେଖିଛନ୍ତି ଯେ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରଧାନମନ୍ତ୍ରୀ ୟାକୁ ଉତ୍କଳ ଦିବସ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଆପଣ ବିରୋଧୀ ଦଳ ନେତାଙ୍କର ଦେଖିବେ ଟ୍ୱିଟ୍, ସେଥିରେ ସେ ଓଡ଼ିଶା ଦିବସ ବୋଲି ଲେଖିଛନ୍ତି, ହ୍ୟାସଟ୍ୟାଗ ଦେଇକରି ଓଡ଼ିଶା ଦିବସ ବୋଲି ଲେଖିଛନ୍ତି। ଏବଂ ଓଡ଼ିଶା ଦିବସ ଛଡ଼ା ଆପଣ ଯଦି ଅନ୍ୟମାନଙ୍କର ଦେଖିବେ, ପ୍ରେସିଡେଣ୍ଟଙ୍କର ଯଦି ଦେଖିବେ, ତାହେଲେ ସେଠି ଓଡ଼ିଶା ଦିବସ ବୋଲି ଲେଖା ହେଇଛି। ଏବଂ ଅନ୍ୟପକ୍ଷରେ ଗୋଟିଏ ପିଏସ୍ୟୁର ବିଜ୍ଞାପନରେ ମଧ୍ୟ ଉତ୍କଳ ଦିବସ ଲେଖା ହେଇଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ସେଇଭଳି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଭେଚ୍ଛା ବାର୍ତ୍ତା ରହିଛି ସେଥିରେ ଓଡ଼ିଶା ଦିବସ ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଛି। ଅର୍ଥାତ୍ ସରକାରଙ୍କର ବିଭିନ୍ନ ଯେଉଁ ଅଫିସ ରହିଛି, ହାଇଏଷ୍ଟ ଅଫିସ ସବୁ ରହିଛି, ସେଠି ଓଡ଼ିଶା ଦିବସ କୋଉଠି ଲେଖା ରହୁଛି, କୋଉଠି ଉତ୍କଳ ଦିବସ ରହୁଛି। ଏବଂ ଏ କଥା ଚର୍ଚ୍ଚା ଏଇଥିପାଇଁ ଉଠୁଛି ଏବଂ 1 ଏପ୍ରିଲକୁ ଓଡ଼ିଶା ଦିବସ ଭାବରେ ସରକାର ନିଜ ବିଜ୍ଞାପନରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ଯେଉଁ ବିଜ୍ଞାପନ ଦିଆଯାଇଛି ଓଡ଼ିଶା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ, ସେଥିରେ 1 ଏପ୍ରିଲ ଓଡ଼ିଶା ଦିବସ ଭାବରେ ପାଳନ ହେଉଥିବା ନେଇକରି ସେ ବିଜ୍ଞାପନରେ ରହିଛି, ଓଡ଼ିଆ ପକ୍ଷର ଯେଉଁ ବିଜ୍ଞାପନ। ତେଣୁ ମୋଟାମୋଟି କହିବା କଥା ହେଉଛି ଯେ ଏ କଥା ଚର୍ଚ୍ଚା ଏଇଥିପାଇଁ ଉଠୁଛି ଯେ ଗତ କିଛି ଦିନ ଧରିକରି ଉତ୍କଳ ଦିବସର ଯେଉଁ କଥା ଆସିଛି ତାକୁ ନେଇକରି କିଛି ବିରୋଧ ମଧ୍ୟ ଛୋଟ ମୋଟ ଶୁଣିବାକୁ ମିଳୁଛି ଏବଂ ସେଇଥିଲାଗି ହୁଏତ ଏଇ ନାମକୁ ନେଇକରି କିଛି ଦ୍ୱନ୍ଦ୍ୱ ରହିଛି କି, ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।
ଓକେ, ଅନିଲ ବାବୁ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅନିଲ ବାବୁ, ଯେମିତି ବିକ୍ରମ କହୁଥିଲେ କି ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଛି ବା ଏଇ ପରିବର୍ତ୍ତନ କାହିଁକି କରାଗଲା, ଏ ପ୍ରଶ୍ନ ମଧ୍ୟ ଉଠୁଛି, ଏହାର ଉତ୍ତର କ'ଣ ହେବ ବା ଆପଣ କ'ଣ କହିବେ ଏ ସଂକ୍ରାନ୍ତରେ? କ୍ଷମା କରିବେ, ଅନିଲ ବିଶ୍ୱାଳ ବୋଧେ ଯୋଗାଯୋଗରେ ନାହାନ୍ତି। ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଲଗାତାର ଭାବରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ଅତୀତରେ ବା ଆଜିର ଓଡ଼ିଶାକୁ ଆମେ ଉଡ୍ର ବୋଲି ମଧ୍ୟ କହୁଥିଲେ, କଳିଙ୍ଗ ବୋଲି ମଧ୍ୟ ଅଭିହିତ କରୁଥିଲେ, କିନ୍ତୁ ଉତ୍କଳ ନାଁ କାହିଁକି ବା ଉତ୍କଳ ପ୍ରଦେଶ ବା ଉତ୍କଳ ଦିବସ ନାଁରେ ଆମେ କାହିଁକି ସେ ସମୟରୁ ପାଳନ କରି ଆସିଲେ? ଏହାର କାରଣ କ'ଣ ବା ସେ ସମୟର ସ୍ଥିତି କ'ଣ ଥିଲା ବା ସେ ସମୟର ସାମ୍ପ୍ରତିକ ବିଚାର ସବୁ କ'ଣ ଥିଲା?
କଥାଟି ହଉଛି, ଆମେ ଯଦି ଇତିହାସକୁ ନ ଜାଣିକିରି ସାମ୍ପ୍ରତିକ ସମୟକୁ ଟିକେ ଆଲୋଚନା କରିବା, ଅନ୍ଧ ଯୋଉ ଚକ୍ଷୁହୀନର ହାତୀ ରୂପ ବର୍ଣ୍ଣନା ଭଳିଆ ହବ। ଉତ୍କଳ ନାମ ଯୋଉ ବିଶାଳ ନାମ, ଆମର ଖ୍ରୀଷ୍ଟପୂର୍ବ 2000 ବର୍ଷ ତଳୁ ଆମ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉତ୍କଳ ଖଣ୍ଡ, ଉତ୍କଳର ମହିମା ଗାନ କରାଯାଇଛି। ଆପଣ ଦେଖନ୍ତୁ, ଉତ୍କଳକୁ ଚାରି ଭାଗରେ ବିଭକ୍ତ କରିଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ଉତ୍କଳ ଜନନୀଙ୍କର ଗୋଟେ ଗୋଡ କାଟିକିରି ମାନ୍ଦ୍ରାଜକୁ, ଆଜି ଆନ୍ଧ୍ର ପାଖରେ ଅଛି, ଆଉ ଗୋଟେ ଗୋଟ କାଟିକିରି ମଧ୍ୟଖଣ୍ଡ ମଧ୍ୟପ୍ରଦେଶ ବା ଆଜିର ଛତିଶଗଡ଼, ଆଉ ଗୋଟେ ହାତ କାଟିକିରି ବିହାର, ମାନେ ସନିକଳା, ଖରଚୁଆ, ଚକ୍ରଧରପୁର, ଚାଇବସା, ସିଂଭୂମି ଅଞ୍ଚଳ, ଆଉ ଗୋଟେ ହାତ କାଟିକି ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳ, ଆମର ପଶ୍ଚିମବଙ୍ଗକୁ ଫୋପାଡ଼ି ଦିଆଗଲା। ରକ୍ତାକ୍ତ ଗଣ୍ଡି ଉତ୍କଳ ଜନନୀ ଚିତ୍କାର କଲା। 1936 ମସିହା ମାର୍ଚ୍ଚ 3 ତାରିଖରେ ଗୋଟେ କିଛି ଭୌଗୋଳିକ ଅଂଶକୁ ନେଇକି ଓଡ଼ିଶା ବୋଲି ଘୋଷଣା କଲା, ବିଜ୍ଞପ୍ତି ପ୍ରକାଶ ପାଇଲା। କାହିଁକି ଆମେ ତ 1975 ମସିହା ପୂର୍ବରୁ ଉତ୍କଳ ଦିବସ ପାଳନ ହଉନଥିଲା। ଆଜି 49 ବର୍ଷ କାଳ ପାଳନ ହେଲା, 50ତମ ବର୍ଷ ଓଡ଼ିଶା ଦିବସ ହେଲା। ଦ୍ୱିତୀୟ କଥା, କଣ ପାଇଁ ଆମେ ମାର୍ଚ୍ଚ 3 ତାରିଖ ଓଡ଼ିଶା ପ୍ରଦେଶ ନ ହବା? ଆମେ ଆଜି ବି ଆମର ବିଚ୍ଛିନ୍ନାଞ୍ଚଳ ଓଡ଼ିଆ
ଆପଣ ଯେମିତି କହିଲେ, ଆପଣଙ୍କ ଗବେଷଣା କହୁଛି ବା ଇତିହାସ କହୁଛି କି ବାସ୍ତବରେ ଏପ୍ରିଲ 1 ନୁହେଁ ବରଂ ସ୍ୱତନ୍ତ୍ର ପ୍ରଦେଶ ବା ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠନ ହୋଇଥିଲା ମାର୍ଚ୍ଚ 4 ତାରିଖ ଆମେ ପାଳନ କରିବା କଥା। ଏ ପ୍ରସ୍ତାବ କେବେ ଆପଣମାନେ ସରକାରକୁ ଦେଇଛନ୍ତି କି ବା ଏ ସଂକ୍ରାନ୍ତରେ କେବେ ଆଲୋଚନା ହୋଇଛି କି?
ଆପଣଙ୍କୁ କହି ରଖିବାକୁ ଚାହେଁ, ଆଗରୁ ତ ଇତିହାସରେ ଲେଖା ଥିଲା 1857 ମସିହା ମାର୍ଚ୍ଚ ମାସ 29 ତାରିଖରେ ହେଇଥିବା ଆନ୍ଦୋଳନ ସିପାହୀ ବିଦ୍ରୋହ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ।
ଆମେ ପୁଣି ପ୍ରମାଣିତ କରିଦେଲେ 40 ବର୍ଷ ପୂର୍ବରୁ ଠିକ ସେଇ ମାର୍ଚ୍ଚ 29 ତାରିଖ 1817 ମସିହାରେ ପାଇକ ସଂଗ୍ରାମ ହିଁ ଭାରତ ବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ଆମେ ଏକୁ ପ୍ରମାଣିତ କରେଇଲେ ନା ନାହିଁ? ଯାହାଫଳରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ତତ୍କାଳୀନ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱୀକାର କଲେ ନା ନାହିଁ? ଆଜି ପାଠ୍ୟକ୍ରମରେ ସ୍ଥାନିତ ହେଲା ନା ନାହିଁ? ତେଣୁ ତ୍ରୁଟି ସଂଶୋଧନ ଆବଶ୍ୟକ।
ଅର୍ଥାତ୍ ଏଇ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଆପଣଙ୍କର ମତାମତ ବୋଧେ ଏହା ରହୁଛି।
ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ଆମେ ଯୋଉ ତ୍ରୁଟି କରିଛେ 1900 ଗୋଟେ କ୍ରୋଧରେ 1975 ମସିହା ଏପ୍ରିଲ 1 ତାରିଖରେ ଜୟପ୍ରକାଶ ନାରାୟଣଙ୍କ ସଭାକୁ ପରିଗଣ ଦେବା ପାଇଁ ଗୋଟେ ଉନ୍ନତ ମସ୍ତିଷ୍କ ଜାତ ଉତ୍କଳ ଦିବସ ପାଳନ। ଆଚ୍ଛା, 49 ବର୍ଷ ଧରି ଆମେ କୋଉ ପ୍ରେକ୍ଷାପଟରେ ଓଡ଼ିଶା ଦିବସ? ତାପରେ ଆଜି କାହିଁ ବିଚ୍ଛିନ୍ନତା, ଆଜି ମାନେ ଉତ୍କଳ ଓଡ଼ିଶାକୁ ବିଚ୍ଛିନ୍ନ କରିବା ପାଇଁ ଆଜି ଚକ୍ରାନ୍ତ କରୁଛନ୍ତି। ଉତ୍କଳ ଶବ୍ଦ ହଉଛି ମହାନ ଶବ୍ଦ, ତାକୁ କିଏ କାଟି ପାରିବ ପୁରାଣରୁ? ଅଷ୍ଟମ ଶତାବ୍ଦୀରେ ପଦ୍ମ ପୁରାଣରେ ଉଲ୍ଲେଖ ଅଛି, ବର୍ଷଣମ ଭାରତର ଶ୍ରେଷ୍ଠ ଦେଶାନ ଉତ୍କଳ ସ୍ରୋତ ଉତ୍କଳ ସମବେଶ ଦେଶ ରାଷ୍ଟ୍ର ମହିତଳେ। ତାକୁ କାଟି ପାରିବେ? ଜାତୀୟ ସଙ୍ଗୀତର ଉତ୍କଳ କାଟି ପାରିବେ? ଆଶ୍ଚର୍ଯ୍ୟ କଥା। ଉତ୍କଳ ଏକ ମହାନ ଶବ୍ଦ।
ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅନିଲ ବାବୁ, ଦୁଇଟି ପ୍ରଶ୍ନ। ପ୍ରଥମେ ତ ଗବେଷକ କହୁଛନ୍ତି ବା ବରିଷ୍ଠ ସାମ୍ବାଦିକ କହୁଛନ୍ତି ଏପ୍ରିଲ 1 ନୁହେଁ, ବାସ୍ତବରେ ମାର୍ଚ୍ଚ 4 ତାରିଖରେ ଆମେ ପାଳନ କରିବା କଥା। ଇତିହାସ ଏସବୁ କଥା କହୁଛି ବା 4 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଥିଲା, ମାନ୍ୟତା ପାଇଥିଲା। ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ? ଏବଂ ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ଏହି ପରିବର୍ତ୍ତନ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କିଛି ନକାରାତ୍ମକ କମେଣ୍ଟ ମଧ୍ୟ ଆସୁଛି, ଏହାକୁ ଆପଣ କେମିତି ଜବାବ ଦେବେ?
ଦେଖନ୍ତୁ, ଗବେଷକ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ଯୋଉ କଥା କହିଲେ, ମୁଁ ତାଙ୍କ କଥାକୁ ତ ତାଙ୍କ ପ୍ରଶ୍ନର ତ ମୁଁ ଉତ୍ତର ଦେଇପାରିବି ନା, ସେଭଳି ଯୋଗ୍ୟତା ମୋର ବି ନାହିଁ। ହୁଏତ କିଛି ତଥ୍ୟ
ନା, କିନ୍ତୁ ଯୋଉ ପ୍ରସ୍ତାବ ଦଉଛନ୍ତି ସେ ପ୍ରସ୍ତାବକୁ ବିଚାରକୁ ନିଆଯାଇପାରେ?
ନାଇଁ, ମୁଁ ଯଦି ତଥ୍ୟ, ଐତିହାସିକ ତଥ୍ୟ ପ୍ରମାଣ ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ କଥାକୁ ବିଚାରକୁ ନିଆଯାଇପାରେ, ଏଥିରେ ମନା ନାହିଁ। ଏବଂ ସବୁ ସତ କଥା ମଧ୍ୟ, ଇତିହାସରେ ଯଦି ଭୁଲ ଅଛି ତାକୁ ସଂଶୋଧନ କରାଯିବା ଆମର ସମସ୍ତଙ୍କ ଦାୟିତ୍ୱ। ଯଦି ସେଭଳି କିଛି କଥା ଅଛି, ଦେଖନ୍ତୁ, ମୁଁ ସତ ଭାବରେ କହୁଛି, ସେ ମାର୍ଚ୍ଚ 30 ଯୋଉ ତାରିଖ କଥା କହୁଛନ୍ତି ସେ ବିଷୟରେ ମୋ ପାଖରେ ବିଶେଷ ଜ୍ଞାନ, ସେ ବିଷୟରେ ମୋ ପାଖରେ ବିଶେଷ ଭାବରେ ସ୍ପଷ୍ଟତା ନାହିଁ। ଏବଂ ଆମେ ଯେତିକି ଦେଖି ଆସିଛୁ ଯେ ଏପ୍ରିଲ 1 ତାରିଖକୁ ହିଁ ଓଡ଼ିଶା ଡେ ବା ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବରେ ପାଳନ କରାଯାଉଛି। ଯଦି ସେଭଳି ମାର୍ଚ୍ଚ 30ର କଥା ଥାଏ ଏବଂ କଂଗ୍ରେସ ସରକାର ସମୟରେ ତାଙ୍କ ରାଜନୀତି କାରଣ ପାଇଁ ଯଦି ସେଭଳି କରାଯାଇଥାଏ, ତାର ସତ୍ୟତା ଅଛି, ଐତିହାସିକ ପ୍ରାମାଣିକତା ଅଛି, ନିଶ୍ଚିତ ଭାବରେ ୟା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଏବଂ ବିତର୍କ କରିବା ଗଣତନ୍ତ୍ରରେ ଏକ ସ୍ୱାଗତ ଯୋଗ୍ୟ କଥା। ବିତର୍କ ହଉ, ସତ ସାମ୍ନାକୁ ଆସୁ, କିଛି ଅସୁବିଧା ନାହିଁ। ବାକି ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ସାମାଜିକ ଗଣମାଧ୍ୟମରେ ଓଡ଼ିଶା ଦିବସ ଆଉ ଉତ୍କଳ ଦିବସକୁ ନେଇକି ବାଦ ବିବାଦ ଚାଲିଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମେ ଟିକେ ଏଇ ସଂକୀର୍ଣ୍ଣ ମାନସିକତା ଭିତରୁ ବାହାରିବା ପାଇଁ ପଡିବ। ଏବଂ ଆଜି ମୁଁ ତ ଧନ୍ୟବାଦ ଦଉଛି ରାଜ୍ୟ ସରକାରଙ୍କୁ, ପ୍ରଥମ ଥର ପାଇଁ ଗୋଟେ ଭବ୍ୟ ଆକାରରେ ଯେଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କରେ, ରାଜସ୍ଥାନ ହଉ, ଆନ୍ଧ୍ରପ୍ରଦେଶ ହଉ, ଯେଭଳି ଅନ୍ୟ ରାଜ୍ୟମାନଙ୍କରେ ସେମାନେ ତାଙ୍କର ନିଜ ରାଜ୍ୟର ଦିନକୁ ପାଳନ କରନ୍ତି ବର୍ଷକୁ ଗୋଟିଏ ଦିନ, ମତେ ଲାଗୁଛି ଓଡ଼ିଶା ସରକାର ମଧ୍ୟ ସେଭଳି ଭବ୍ୟ ଆକାରରେ ପାଳନ କରିଛନ୍ତି। ଏବଂ କେବଳ ସେତିକି ନୁହଁ, ଯୋଉ 14-15 ଦିନିଆ ଯୋଉ ପକ୍ଷ ରଖିଛନ୍ତି ଏବଂ 15 ଦିନ ପକ୍ଷରେ ପ୍ରତିଦିନ କିଛି ନା କିଛି ବିଶେଷ ରଖିଛନ୍ତି। ତେଣୁ ମୁଁ ଭାବୁଛି ଯେ ଆମେ ଯୋଉ ଓଡ଼ିଆ, ଓଡ଼ିଶାର ପ୍ରାଚୀନ ଐତିହାସିକ ପରମ୍ପରା ଏବଂ
ଏହାଦ୍ୱାରା ରାଜ୍ୟବାସୀ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆ ପ୍ରୀତି ଏହା ପ୍ରତି ଆକର୍ଷିତ ହୋଇପାରିବେ ଏବଂ ଏହି ସପ୍ତାହ ପାଳନ ବା 2 ସପ୍ତାହ ବା 14 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ହେବ, ଏହାର ଉଦ୍ଦେଶ୍ୟ ମଧ୍ୟ ତାହା ରହୁଛି, ଯାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋ ସହଯୋଗୀ ବିକ୍ରମ ମଧ୍ୟ ରହିଥିଲେ ଏବଂ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଆଲୋଚନାରେ ସାମିଲ ହୋଇଥିବା ପାଇଁ।
दुनिया का।